ନିଆଁ ଲାଗି ଦୁଇ ବଖରା ଘର ଭସ୍ମୀଭୂତ। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ପଧାନପଡ଼ା ପଞ୍ଚାୟତର ଚଣ୍ଡୀପୁର ଗ୍ରାମରେ ଶୁକ୍ରବାର ଅପରାହ୍ନ ପ୍ରାୟ 4ଟା ସମୟରେ ହଠାତ୍ ଅଗ୍ନିକାଣ୍ଡ ଘଟି ନେତ୍ରାନନ୍ଦ ପଲେଇଙ୍କ ଦୁଇ ବଖରା ଘର ସମ୍ପୂର୍ଣ୍ଣ ରୂପେ ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡ ଘଟିବା ମାତ୍ରେ ସ୍ଥାନୀୟ ଲୋକେ ନଳକୂପରୁ ପାଣି ଆଣି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ।
ମୋ ନାଁ ନେତ୍ରାନନ୍ଦ ପଲେଇ, ଆମ ଘର ଚଣ୍ଡୀପୁର। ମୁଁ ଥିନି ବଜାରର ଦୋକାନ ଆଡ଼େ ଯାଇଥିଲି। ସେ ଘରୁ ଫୋନ୍ କଲେ, ଶୀଘ୍ର ଆସ, ଘର ପୋଡ଼ିଗଲା। ମୁଁ କହିଲି କେମିତି? କହିଲା କେମିତି ଚଞ୍ଚଳ ଆସ, ଏଠିକି ଦେଖିବ ଆସ, ଆଉ ନାହିଁ, ଗୋରୁ ଗାଈ ଆଉ ଯାହା ଥିଲା ସବୁ ପୋଡ଼ି ଜଳିକି ହେଇଗଲାଣି। ମୁଁ କହିଲି କ'ଣ ହେଉଛି? ନହେଲେ ଦମକଳକୁ ଫୋନ୍ କଲନି। ତେଣୁ ଦମକଳକୁ ଫୋନ୍ କଲି, ଆଉ ତାପରେ ଦମକଳ ଆସିକି ପହଞ୍ଚିକି ନିଆଁ ଲିଭେଇଲେ। ଆଉ ଲିଭେଇକି ତ ହେଇଗଲା। ଜିନିଷ ଥିଲା ସେସବୁ ନଷ୍ଟ ହେଇଯାଇଛି। ଗୋରୁ ଗାଈ ବାହାରି ଯାଇଛନ୍ତି, ଏତିକି କଥା, ବଞ୍ଚି ଯାଇଛନ୍ତି। ଆଉ ଛେଳିଟି ଥିଲେ ସେ ଏରକମ କାଢ଼ି ନେଇଛନ୍ତି। ଆଉ ଏବେ ଘର ଖଣ୍ଡେ ଦେବେ, ଆଉ କ'ଣ ଚାହିଁବୁ? ଆଉ କ'ଣ ସରକାର ଆମକୁ ଦେବେ, ଆମେ ଆଉ କହିବୁ।
ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଆଗରପଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ପ୍ରୟାସ ପରେ ନିଆଁକୁ ଆୟତ୍ତ କରିଥିଲେ। ତେବେ ନେତ୍ରାନନ୍ଦ ପଲେଇଙ୍କ କହିବା ଅନୁଯାୟୀ ଘଟଣା ସମୟରେ ସେ ବଜାରରେ ଥିଲେ। ଘରେ ନିଆଁ ଲାଗିଥିବା ଖବର ପାଇ ସେ ତୁରନ୍ତ ଘରକୁ ଫେରିଥିଲେ। ତେବେ ସେତେବେଳକୁ ଘରର ଆସବାବପତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ନିଆଁରେ ପଡ଼ିଯାଇଥିଲା। ତେବେ ଏହି ଅଗ୍ନିକାଣ୍ଡରେ 1 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ନଷ୍ଟ ହୋଇଥିବା ସେ ପ୍ରକାଶ କରିଛନ୍ତି। ତେବେ ଘରେ ଥିବା ଦୁଇଟି ଛେଳି, ଚାରିଟି ଗାଈ ଏବଂ ଦୁଇଟି ବାଛୁରୀଙ୍କୁ ସ୍ଥାନୀୟ ଲୋକଙ୍କ ସହଯୋଗରେ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ତେବେ ଅଗ୍ନିକାଣ୍ଡରେ ସର୍ବସ୍ୱ ହରାଇଥିବା ନେତ୍ରାନନ୍ଦ ପଲେଇ ସରକାରୀ ସହାୟତା ଏବଂ ବାସଗୃହ ଯୋଗାଇ ଦେବା ପାଇଁ ପ୍ରଶାସନଙ୍କ ନିକଟରେ ନିବେଦନ କରିଛନ୍ତି। ବନ୍ତ ବ୍ଲକରୁ ସୁଜିତ ମାଝୀଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।